ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସୁସ୍ଥ ଥିବେ ଆଉ ମସ୍ତ ଥିବେ। ଫ୍ରେଣ୍ଡସ୍, ତ ମାର୍କେଟ ଯାଉଛି। ମାର୍କେଟକୁ ଯାଇକିରି ସେଠୁ ଦୀପାବଳି ପାଇଁ କିଛି ସପିଂ କରିବାର ଅଛି। ତ ଚାଲନ୍ତୁ ଯିବା, କିଛି ସପିଂ କରିଦେବା। ଆଉ କ'ଣ କ'ଣ ସପିଂ କରିଛି ଦେଖିବା। ଆଉ ମାର୍କେଟରେ କ'ଣ କ'ଣ ସବୁ ଭେରାଇଟିର ଦୀପ, କ୍ୟାଣ୍ଡେଲ୍ସ, ଲାଇଟ୍ସ ସବୁ ଆସିଛି, ଆପଣମାନଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ ଯିବା ଆମର ଭଞ୍ଜନଗର ମାର୍କେଟ। ଚାଲନ୍ତୁ ମୋ ସାଙ୍ଗରେ। ଫାଇନାଲି ଆମେ ଆସିଲୁ ବଜାର।
ଦୀପ ତ ଧରିଛୁ, ଖାଲି କ୍ୟାଣ୍ଡେଲ ଗୋଟେ ଧରିଛୁ, ଖାଲି ଲଗେଇବା।
ତିନିଟା କ୍ୟାଣ୍ଡେଲ।
ଲଗେଇ ଦୀପ ଲଗେଇବ ନା, ଆଉ କେମିତି କଣ?
ସେଇଆକୁ ଲଗେଇବାକୁ ହବ, ପ୍ଲସ୍ ସେଇଟା ବି ଲଗେଇବାକୁ ହବ। ଆଉ କ'ଣ କୁହ ଭାଇନା?
Received Paytm payment of ₹2.
ଦୋକାନରେ ବହୁତ ଭିଡ଼, ଦେଖନ୍ତୁ କେତେ ଭିଡ଼, ବାପରେ। ଗୋଟେ ଲାଇଟ୍ ବି। ଆମେ ଚାଲିଲୁ ଆଉ ଗୋଟେ ପ୍ଲାଷ୍ଟିକ୍ ଫୁଲ କ'ଣ ନେଇକି ଯିବୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାର୍କେଟରୁ ପଳେଇ ଆସିଲି। ତ ମାର୍କେଟରୁ ଆସିକିରି ଦେଖନ୍ତୁ କ'ଣ କ'ଣ ସବୁ ଜିନିଷ ଆଣିଲି। ମାର୍କେଟରୁ ଫାଇନାଲି ଆସିଲି ଭାରି। ଆଉ ଆସି କ'ଣ କ'ଣ ସବୁ ଆଣିଛୁ, ଚାଲନ୍ତୁ ଦେଖିବା ମୁଁ କ'ଣ ଆଣିଛି। ଠିକ୍ ଅଛି, ଫାଷ୍ଟ ନା ଗୋଟେ ବଢ଼ିଆ ଜିନିଷ ଦେଖେଇବି। ସେଇଟା ହେଉଛି ଆମ କାରରେ ଲାଗିବା ପାଇଁକି, ମାନେ ରଖିବା ପାଇଁକି ଗୋଟେ କ୍ୟୁଟ୍ ଗଣେଶ ମୁଁ ମଗେଇଥିଲି। ଦେଖନ୍ତୁ, ଫ୍ଲିପକାର୍ଟରୁ ମଗେଇଥିଲି। ଆଉ ଭାବିଲି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି। ଦେଖନ୍ତୁ, ଓ ଠିକ୍ରେ ଭିଜିବଲ୍ ହେଉନି କି? ହଁ, ଦେଖନ୍ତୁ, ୱାଉ, ନାଇସ୍ ନା? ଦେଖନ୍ତୁ, ଆଉ ତାଙ୍କ ଦେହରେ ଏମିତି ବଢ଼ିଆ ଲେଖାହେଉଛି ନା? ତ ଏଇଟା ଆମ କାର୍ ପାଇଁକି ଆସିଛି। ତାର କଷ୍ଟ 200 ସମଥିଙ୍ଗ ଥିଲା। ତ ମୋତେ ଭଲ ଲାଗିଲା ଆମ କାର୍ ପାଇଁକି, ତ ନେଇକି ଆସିଲି। ଆଉ ଚାଲନ୍ତୁ ଦେଖିବା ମୁଁ ମାର୍କେଟରୁ କ'ଣ କ'ଣ ଆଣିଛି ସବୁ। ଠିକ୍ ଅଛି, ଏଇଟା ଗୋଟେ ମାଳ ଆସିଛି, ଦେଖନ୍ତୁ। ଆଉ ଆଣିଛୁ ଏଇଟା ଠାକୁରଙ୍କଠି ଲଗେଇବା ପାଇଁକି, ଆମର ଯେଉଁ ଆର୍ଟିଫିସିଆଲ ଗେଣ୍ଡୁ ଫୁଲ ଭଳି। ଦେଖନ୍ତୁ, ଆର୍ଟିଫିସିଆଲ ଗେଣ୍ଡୁ ଫୁଲ ଯେଉଁ ନାହିଁ କି, ସେମିତି ଟାଇପ୍ର। ତ ଦୁଇଟା ମାଳ ମୁଁ ନେଇକି ଆସିଛି, ଆମ ଠାକୁରଙ୍କଠି ଲାଗିବ। ଦେଖନ୍ତୁ, ଦୁଇଟା ମାଳ ନେଇକି ଆସିଛି। ଆଉ ତାପରେ ଆଣିଛୁ ରିଅଲ ଗେଣ୍ଡୁ ମାଳ ଦୁଇଟା। ଆଉ ଆଣିଛୁ ଗୋଟେ ତେଲ, ମାନେ ଦୀପ ଜଳିବ ଯେଉଁ ବାହାରେ, ସେଥିପାଇଁକି ଗୋଟେ ତେଲ ଆଣିଛି। ଠାକୁରଙ୍କର ଓଢ଼ଣୀ ପାଇଁକି ଗୋଟେ ଆଣିଛି କପଡ଼ାଟେ। ଆଉ ଠାକୁରଙ୍କୁ ପିନ୍ଧେଇବା ପାଇଁ ଲକ୍ଷ୍ମୀ ଆଉ ଗଣେଶଙ୍କ ପାଇଁକି ଦୁଇଟା କପଡ଼ା ନେଇ ଆସିଛି। ଆଉ କ୍ୟାଣ୍ଡେଲ୍ ଆଣିଛୁ, ଏମିତି 3 ପ୍ୟାକେଟ୍ ନେଇ ଆସିଛୁ। ତାପରେ ବଳିତା, ଏଇଟା ଗୋଟେ ଭଲ ଲାଗିଲା ଦୀପଟେ, ମାନେ ସେ କ୍ୟାଣ୍ଡେଲ୍ ଦେଖନ୍ତୁ, ଏ ଫ୍ଲାୱାର ଟାଇପ୍ର। ଆର ପର୍ ପିସ୍, ମାନେ ଏଇଟା ଗୋଟେ ହେଉଛି 30 ରୁପିଜ୍ର। ଆଉ କିଛି ମାଟି ଦୀପ ଦେଖନ୍ତୁ, ମାଟି ଦୀପ କିଛି ନେଇ ଆସିଛୁ। ତାକୁ ମୁଁ କାଲି କଲର୍ କରିକି ଜଳେଇବା। କଲର୍ କଲେ ଆପଣଙ୍କୁ ଦେଖେଇବି। ଆଉ ଗୋଟେ ବଡ଼ ଦୀପ ବି ଆଣିଛୁ ଠାକୁରଙ୍କ ପାଇଁକି, ଆମ ଠାକୁର ଗୋଟେ ବସିବେ, ସେଥିପାଇଁ ନେଇ ଆସିଛି। ଆଉ ବାକି ଯେଉଁ ବାଣ କଥା ଭାବୁନାହାନ୍ତି କି, ଏବେ ଯିକ ବାଣ, କାରଣ ଜାସ୍ମିନ୍ ନାହିଁ, ଜାସ୍ମିନ୍ ଆସିବନି ହଷ୍ଟେଲରୁ, ତ ସେଥିଲାଗି ତା ବାବା ମନା କଲେ, ନାଇଁ ଆମେ ବାଣ ଏ ବର୍ଷ ଫୁଟେଇବାନି। ତ ମୋ ପାଇଁ ଗୋଟେ ଖାଲି ଛୋଟ ଝୁରଝୁରିଟେ ଆଣିଛି। ତ ମୋ ପାଇଁ ଗୋଟେ ଛୋଟ ଝୁରଝୁରିଟେ ଆଣିଛି, ତ ସେଇଟାକୁ ମୁଁ ଖାଲି ଫୁଟେଇବି। ସେ ମନା କଲେ, କହିଲେ ନା ମୁଁ ଫୁଟେଇବିନି, ଆଉ ତମେ ଫୁଟେଇବ। ତ ସେଥିଲାଗି ମୁଁ ଏଇଟା ଆଣିଛି ହେରି। ଆଉ କ'ଣ ଆଣିଛୁ? ହଁ, ଠାକୁରଙ୍କ ପାଇଁକି ଗୋଟେ ମାଳାଟେ ଆଣିଛି, ଚୁଇଁ ମାଳାଟେ। ଦେଖ, ଗୋଟେ କ୍ୟୁଟ୍ ହେଇନି? ଲକ୍ଷ୍ମୀଙ୍କ ପାଇଁ ଆଣିଛି, ଗଣେଶଙ୍କ ପାଇଁ ଆଗରୁ ଥିଲା, ତ ସେଥିପାଇଁ ଆଣିନି। ଲକ୍ଷ୍ମୀଙ୍କ ପାଇଁ ଗୋଟେ ଛୋଟ କ୍ୟୁଟ୍ଟେ ଆଣିଛି ଏରି। ଆଉ ଦେଖାଉଛି, ଅନଲାଇନରୁ ଦୀପ ମଗେଇଥିଲି ଆର ବର୍ଷ, କିନ୍ତୁ ତାକୁ ଜାଳି ନଥିଲି, କାରଣ ଲେଟ୍ରେ ଆସିକି ପହଞ୍ଚିଲା, ତ ସେଥିଲାଗି ଜାଳି ନଥିଲି। ତ ଏବାଜିକ ତାକୁ ଜଳା ହେବ। ଦେଖନ୍ତୁ, ଏଇଟା 150ରେ ମୋତେ ମିଳିଥିଲା। ବହୁତ ପ୍ରକାର, ବହୁତ ପ୍ରକାର ଅଛି। ଏ ଦେଖନ୍ତୁ, ବଢ଼ିଆ ଜଳିବ। ଏଇଟା ଗୋଟେ ଡିଜାଇନ୍, ଏଇଟା ଗୋଟେ ଡିଜାଇନ୍, ଏଇଟା ସେଇ ଡିଜାଇନର କଲର୍, ଏଇଟା ଗୋଟେ ଅଲଗା ଡିଜାଇନ୍। ସବୁଥିରୁ ତିନିଟା ତିନିଟା ଆସିଛି, ଗୋଟେ ଗୋଟେ ଡିଜାଇନର ତିନିଟା ଲେଖା ଆସିଛି। ଏଇଟା ଗୋଟେ ଡିଜାଇନ୍ ଦେଖନ୍ତୁ, ବଢ଼ିଆ କ୍ୟୁଟ୍ ହେଇଛି ନା? Cute cute. ଆ ଦେହରେ ହିଁ ବଳିତା ଦିଆ ହେଇକି ଜଳା ହବ। ଆଉ ସେ ବଳିତା ବି ଦେଇଦେଇଛି ଦେଖନ୍ତୁ। ଆଉ ଗୋଟେ ଏମିତି ଡିଜାଇନର ଚାରିଟା ଡିଜାଇନ୍ ଆସିଛି, 12ଟା, 12 ପିସ୍ ଏଥିରେ ଆସିଥିଲା। ଅନଲାଇନ୍ ମଗେଇଥିଲି ମୁଁ, ଆର ବର୍ଷ ମଗେଇଥିଲି, ଏ ବର୍ଷ ମଗେଇନି। ଆର ବର୍ଷ ମଗେଇଥିଲି, ତ ଏଇଟା ଜାଳିନି, ତ ସେଥିଲାଗି ଏଇଟା ଜାଳିବି ଏ ବର୍ଷ। ବଢ଼ିଆ ହେଇଛି ନା? କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ ଯେ ମୋର ସାମାନ ଗୁଡ଼ିକ କେମିତି। ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ କ'ଣ ସବୁ ଆଣିଲି। ଏଇ ଦୀପ ଗୁଡ଼ାକୁ ମୁଁ କାଲି କଲର୍ କରିବି, କଲର୍ କରିକି ତାପରେ ତାକୁ ଜାଳିବି। ଆଉ ଏଇଟା ହେଉଛି ରିଫ୍ଲେକ୍ଟ କରେ ଜଳିଲେ, ତ ଦୀପଟା ଜଳିଲେ ତଳକୁ ରିଫ୍ଲେକ୍ଟ କରିବ ତାର। ଦେଖନ୍ତୁ, ଏଇଟା ଏଇଠି ଜଣା ପଡ଼ୁଛି, ଦେଖନ୍ତୁ କେମିତି ରିଫ୍ଲେକ୍ଟ କରୁଛି। ଠିକ୍ ନା ଭିଜିବଲ୍ ହେଉନି। ତ ଫ୍ଲାୱାର ଆଣିଲି, ମାନେ ଏଇଟା ଆର୍ଟିଫିସିଆଲର ଯେଉଁ ଜରିବାଲା, ତ ଲଗେଇଲେ ଟିକେ ଡେକୋରେଟ୍ କଲେ ଭଲ ଲାଗେ, ଲାଇଟ୍ କି ସୁନ୍ଦର ଲାଗିବ, ତ ସେଥିଲାଗି ଏଇଟା ଆଣିଲୁ ହେରି। ଆଉ ଏ ମାଳାଟା ଆଣିଛୁ ଗାଡ଼ିରେ ଲଗାଇବା ପାଇଁ। ଆଉ ଏଇଟା ଓରିଜିନାଲ୍ ଫୁଲ, ମୁଁ ଟିକେ ବାଉଲରେ ଦେଇକି ସଜେଇବି, ଆଉ କାଲି ସେ ଭିଡ଼ିଓ ସେୟାର ସିଓର କରିବି। ଆଉ ଏଇଟା ମା ଲକ୍ଷ୍ମୀଙ୍କ ପାଇଁକି। କ୍ୟୁଟ୍ ନା? କେତେ ସୁନ୍ଦର ହେଇଛି। ଆଉ ଆଣିଲୁ ଫ୍ରୁଟ୍ସ କିଛି ଆଣିଲୁ, ଆଉ କାଲି ଆଣିବେ ବୋଲି କହିଲେ, ଆଜି ଏଇ ଫ୍ରୁଟ୍ସ ଗୁଡ଼ା ଖାଲି ନେଇକି ପଳେଇ ଆସିଛୁ। ଦିୱାଲି ଡେକୋରେସନ୍ କାଲି ଛାଡ଼ିବି ମୁଁ, ଆପଣ ଦେଖିନେବେ। ଆଉ ଫ୍ରେଣ୍ଡସ୍, ଆପଣମାନେ କେମିତି ସବୁ କ'ଣ ସପିଂ କରିଛନ୍ତି ଦୀପାବଳି ପାଇଁକି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିବ ଫ୍ରେଣ୍ଡସ୍, ନିଶ୍ଚିତ ଗୋଟେ କମେଣ୍ଟ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରୁଥାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ।